ସ୍କୁଲ ମ୍ୟାଡାମଙ୍କୁ ବି ଛାଡିଲେନି ଦୁର୍ବୃତ୍ତ। ସ୍କୁଲ ଆଗରୁ ମ୍ୟାଡାମଙ୍କ ବେକରୁ ଝାମ୍ପି ନେଇଗଲେ ସୁନା ଚେନ୍। ଏଇ ଦେଖୁନାହାନ୍ତି କେମିତି ବାଇକରେ ବସି ଆସିଲେ ଦୁଇ ଜଣ ଦୁର୍ବୃତ୍ତ, ଆଉ ସମୟ ସୁଯୋଗ ଦେଖି ମ୍ୟାଡାମଙ୍କ ବେକରୁ ସୁନା ଚେନ୍କୁ ନେଇ ଚମ୍ପଟ ମାରିଲେ, ଯାହାର ସବୁ ଦୃଶ୍ୟ ଏବେ ସିସିଟିଭିରେ କଏଦ ହୋଇଛି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ରାସ୍ତାରେ ସ୍ପିଡରେ ଆସୁଥିଲା ବାଇକ୍, ଆଉ ମ୍ୟାଡାମକୁ ଦେଖିବା କ୍ଷଣି ପୁରା ସ୍ଲୋ ହୋଇଗଲା, ଆଉ ପଛରେ ବସିଥିବା ଯୁବକ ଜଣକ ହାତ ବାହାର କରି ମ୍ୟାଡାମଙ୍କ ବେକରୁ ଟାଣି ନେଇଗଲା ସୁନାର ଚେନ୍। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ। ବେଲପାହାଡ଼ରୁ ଶିକ୍ଷୟିତ୍ରୀଙ୍କ ବେକରୁ ସୁନା ଚେନ୍କୁ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତମାନେ। ସୂଚନା ଅନୁସାରେ ଗତକାଲି ଦୁଇ ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ଶିକ୍ଷୟିତ୍ରୀଙ୍କ ବେକରୁ ସୁନା ଚେନ୍କୁ ଝାମ୍ପି ନେଇ ଫେରାର ହୋଇଥିଲେ। ପିଏମ୍ ଶ୍ରୀ ଗିରିଧର ଲାଲ ହାଇସ୍କୁଲର ଶିକ୍ଷୟିତ୍ରୀ କମଳା ସରାଫ ସ୍କୁଲ ଛୁଟି ହେବା ପରେ ଚାଲି ଚାଲି ଘରକୁ ଫେରୁଥିଲେ, ଆଉ ଠିକ୍ ସେହି ସମୟରେ ଆଗପଟୁ ମାଡ଼ି ଆସିଥିଲେ ଦୁଇ ଜଣ ଦୁର୍ବୃତ୍ତ। ବାଇକ୍ ଯୋଗେ ଆସି ଶିକ୍ଷୟିତ୍ରୀଙ୍କ ବେକରୁ ଟାଣି ନେଇଥିଲେ ସୁନା ଚେନ୍, ଯାହାକୁ ନେଇ ଶିକ୍ଷୟିତ୍ରୀ ଜଣକ ବେଲପାହାଡ଼ ଥାନାରେ ଅଭିଯୋଗ କଲା ପରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି ଏବଂ ସିସିଟିଭିକୁ ଦେଖି ଚୋରକୁ ଖୋଜୁଛି। ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର ମୋ ପ୍ରିୟର ଅନୁଗୁଳବାସୀ। ମୁଁ ଆସୁଛି 12 ଅକ୍ଟୋବର ଗାନ୍ଧୀ ମାର୍ଗ ସ୍ଥିତ J&T Gems and ଜୁଏଲାରୀର ସିକ୍ସଥ ଶୋରୁମ୍ର ଗ୍ରାଣ୍ଡ ଓପନିଂ ପାଇଁ। ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କ ସହିତ ମୋର ଦେଖା ହେବ।